ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ବି ମଣିଷ ଖୋଜିଛି ବା ତାଙ୍କୁ ସ୍ମରଣ କରିଛି, ସବୁଥରକ ସେ କଥା କହିବା ଭଳିଆ, ଜବାବ ଦେଲା ଭଳିଆ କାମ କରିକି ମାନେ ଆମକୁ ଭଲ ବାଟରେ ନେଇ ଆସନ୍ତି ଏବଂ ସବୁ ଅସୁବିଧାରୁ ବାହାର କରନ୍ତି। ସୋ ଏଥିରେ କୌଣସି ଗୋଟେ ପର୍ଟିକୁଲାର ଜିନିଷଟେ କହିହେବ ନାହିଁ କି ନାହିଁ କେବଳ ଏଇଟା ହିଁ ଗୋଟେ ହେଇଥିଲା ଯେଉଁଟା ମନେ ଅଛି। ଏମିତି ଅନେକ ଘଟଣା ଘଟିଛି। ଏବେ ରିସେଣ୍ଟଲି କହିବି, ଯେତେବେଳେ ଇଲେକ୍ସନ୍ ଟାଇମ୍ ଥିଲା, ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ଜଣେଇକି ଯାଇଥିଲି ଏଠୁ। ସେଠି ଯାଇକି ବଳଦେବଜୀ ମନ୍ଦିରରେ ପୂଜା ପ୍ରାର୍ଥନା କରିଥିଲୁ ଏବଂ ସିଦ୍ଧ ବଳଦେବଜୀଙ୍କୁ, ମା ସୁଭଦ୍ରାଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଜଣେଇଥିଲି କି ଯେମିତି ଗୋଟେ ଭଲ ମଣିଷର ପରିଚୟ ସାରା ଜୀବନ ପାଇକି ରହିଥାଏ ଏବଂ ନିର୍ବାଚନରେ ଯଦି ଆପଣଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ରୁହେ, ଜିତିକି କେମିତି ଆସେ ମୁଁ ଏବଂ ଭଲ କାମ କରେ ଲୋକଙ୍କ ପାଇଁ, ତାଙ୍କରି ଆଶୀର୍ବାଦ। ତାପରେ ଦିଲ୍ଲୀ ଜଗନ୍ନାଥ ମନ୍ଦିରରେ ବି ଯେଉଁଦିନ ଇଲେକ୍ସନ୍ ଥିଲା, ସେଦିନ ମୋ ପାଇଁକି ପୂଜା କରିଥିଲେ। ଆଉ ସେ କହିବା କଥା କି ଜଗନ୍ନାଥଙ୍କ ମୁଣ୍ଡରୁ ଫୁଲ ପଡ଼ିଥିଲା ପୂଜା ସମୟରେ। ସୋ ଇଏ ସବୁ ବିଶ୍ୱାସର କଥା, ମହାପ୍ରଭୁଙ୍କୁ ବିଶ୍ୱାସର କଥା, ତାଙ୍କୁ ଭଲ ପାଇବାର କଥା, ତାଙ୍କୁ ସବୁବେଳେ ସ୍ମରଣ କରିବାର କଥା। ସମସ୍ତଙ୍କ ଜୀବନରେ ସେମିତି ଉଦାହରଣ ଥିବ। ଆଉ ଏଥର ଦେଖନ୍ତୁ, ଏତେ ବଡ଼ ବାତ୍ୟା ଫନି ମାନେ ଏତେ କ୍ଷତିଗ୍ରସ୍ତ କଲା ସେ ପୁରୀକୁ କୁହନ୍ତୁ, ପୁରୀର ତ ଲୋକମାନଙ୍କ, ସାଧାରଣ ଲୋକଙ୍କର ଅବସ୍ଥା ଏକଦମ ବହୁତ ଖରାପ ହେଇଯାଇଥିଲା ସେ ସମୟରେ। ବଡ଼ଦାଣ୍ଡରେ ଆସିକି ବାଲି ପଡ଼ିଥିଲା। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା ସାଇଡ଼ରେ ବିଭିନ୍ନ ଆଡ଼େ କ୍ଷତିଗ୍ରସ୍ତ ହେଇଥିଲେ ଲୋକ। ତ କିନ୍ତୁ ଜଗନ୍ନାଥ ମହାପ୍ରଭୁ ଏତେ ସବୁ କ୍ଷତି ହେଲା ପରେ ବି ସେ ଲୋକଙ୍କୁ ବଞ୍ଚେଇକି ରଖିଲେ, ଲୋକଙ୍କୁ ମାନେ ଆଶୀର୍ବାଦ ଘଣ୍ଟ ଘୋଡ଼େଇକି ରଖିଲା ଭଳିଆ। ପର୍ସନାଲ ଅନୁଭୂତି ଜଗନ୍ନାଥଙ୍କୁ ନେଇକି, ମୁଁ ଯେବେ ବି ଡାକିଛି ଠାକୁର ଶୁଣିଛନ୍ତି, ଏତିକି ହିଁ କହିବି। ସେ ଦେହ ମୁଣ୍ଡ କଥା ନେଇକି ହଉ ବା ଯେକୌଣସି କଥା ନେଇକି ହଉ, ମହାପ୍ରଭୁଙ୍କୁ ଯେବେ ଡାକିଛି, ମୁଁ ମୋର ପ୍ରତ୍ୟେକଟି ଆମ ଘରର ଫଙ୍କସନ୍ର ନିମନ୍ତ୍ରଣ ପତ୍ର ବି ଆମେ ଯାଇକି ଦେଇକି ଆସୁ, ଠାକୁରଙ୍କୁ ନିମନ୍ତ୍ରଣ ଜଣେଇକି ଆସୁ। ମୋର ବାହାଘର କଥା କୁହନ୍ତୁ, ମୋର ଏନି ଫିଲ୍ମ ରିଲିଜ୍ କଥା କୁହନ୍ତୁ, ଆମ ଘରର ଏନି ଫଙ୍କସନ୍ କଥା କୁହନ୍ତୁ, ସୋ ଠାକୁରଙ୍କୁ ଆମେ ନିମନ୍ତ୍ରଣ କରୁ। ତାଙ୍କ ସାଙ୍ଗରେ ସମ୍ପର୍କଟି ଆମର ଏଇଭଳିଆ।